ରକ୍ଷଣାବେକ୍ଷଣ ଅଭାବରୁ ଆଳି ମିନି ଷ୍ଟାଡିୟମ ଜଙ୍ଗଲ ହେବାକୁ ଯାଉଛି। ଆଳି ମିନି ଷ୍ଟାଡିୟମର ଏପରି ଅବସ୍ଥା ହୋଇଛି ନ କହିବା ଭଲ। ଆଳି ମହିଳା ଫୁଟବଲ ଖେଳାଳିମାନଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଏହି ମିନି ଷ୍ଟାଡିୟମ ରକ୍ଷଣାବେକ୍ଷଣ ଅଭାବରୁ ଏକ ନୂତନ ମିନି ଜଙ୍ଗଲରେ ପରିଣତ ହେବାକୁ ଯାଉଛି। ବିଗତ ଦିନରୁ ଆଳି ଅଞ୍ଚଳର କିଛି ଯୁବତୀମାନଙ୍କ ଫୁଟବଲ ଖେଳ ପ୍ରତି ରୁଚି ଦେଖି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ପ୍ରଚେଷ୍ଟାରେ 2000 ମସିହାରେ ଆଳି ହାଇସ୍କୁଲ ପରିସରରେ ଥିବା ମିନି ଷ୍ଟାଡିୟମରେ ଆରମ୍ଭ କରିଥିଲେ ମହିଳା ପ୍ରଶିକ୍ଷଣ ଶିବିର। ଏହି ପ୍ରଶିକ୍ଷଣ ଶିବିରରେ ବହୁ ଯୁବତୀ ଅଂଶଗ୍ରହଣ କରିବା ସହ ଖୁବ୍ ଭଲ ଖେଳ ପ୍ରଦର୍ଶନ କରିଥିଲେ। ସେହି ଦିନଠାରୁ ଆଳି ଅଞ୍ଚଳର ବହୁ ଯୁବତୀ ଜିଲ୍ଲା, ରାଜ୍ୟ ଓ ଦେଶ ସ୍ତରରେ ବହୁ ସୁନାମ ଅର୍ଜନ କରିବା ସହ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଳି ଅଞ୍ଚଳର ଯୁବତୀମାନଙ୍କ ପାଇଁ ଆଜି ଦିନରେ ଆଳିବାସୀ ଗର୍ବିତ। ଏହି କରୋନା ସମୟରେ ଷ୍ଟାଡିୟମକୁ 50ରୁ ଉର୍ଦ୍ଧ୍ୱ ଯୁବତୀ ଖେଳିବା ପାଇଁ ନ ଆସିବା କାରଣରୁ ସେହି ଷ୍ଟାଡିୟମ ଜଙ୍ଗଲରେ ପରିଣତ ହେବାକୁ ବସିଲାଣି। ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ଦ୍ୱାରା ଯେଉଁ ମିନି ଷ୍ଟାଡିୟମ ମାନ୍ୟତା ପାଇଥିଲା, ସେହି ଷ୍ଟାଡିୟମର ଘାସ କାଟିବା ପାଇଁ କୌଣସି ଯନ୍ତ୍ରପାତି ନାହିଁ। ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଦାବି କରିଛନ୍ତି ଯେ ସରକାର ଏହି ମିନି ଷ୍ଟାଡିୟମ ପ୍ରତି ଧ୍ୟାନ ଦେବା ଉଚିତ।
ମୋ ନାଁ କୃଷ୍ଣା ବାରିକ, ମୁଁ ଟୁଙ୍ଗା ଗ୍ରାମରୁ ଖେଳିବାକୁ ଆସିଛି। ମୋର ଏଜ୍ 17+। ଆଉ ଆମ ଗ୍ରାଉଣ୍ଡରେ ବହୁତ ଘାସ ହେଇଯାଇଛି, ତ ଆମେ ଖେଳିପାରୁନୁ, ଘାସ ଉପରେ ଖେଳୁଛୁ। ତ ଗୋଟେ ମେସିନ୍ ଦେଲେ ଆମେ ଭଲସେ ଖେଳିପାରିବୁ ଆଉ ପ୍ରାକ୍ଟିସ୍ ବି କରିପାରିବୁ। ଆଉ ପ୍ରାକ୍ଟିସ୍ କଲାବେଳେ ବହୁତ ଘାସ ହେଇଯାଇଛି, ତ ସାପ ଫାପରେ ବି ଡର ରହୁଛି। ଆଉ ବହୁତ ପଡ଼ିଆ ବି ଖାଲ ଉଞ୍ଚ ବି ଅଛି, ଆଉ ଗୋଡ଼ ବି ମୋଡ଼ି ହେଇଯାଉଛି, ଆଉ ପାଣି ବି ରହୁଛି, ତ ଆମେ ପ୍ରାକ୍ଟିସ୍ କରିବାକୁ ବହୁତ ଅସୁବିଧା ହେଉଛି।
ନା ମନୀଷା ବେହେରା, ମୋ ଏଜ୍ ହେଉଛି 14। ଆମର ଏଇ ଘାସ ଯୋଗୁଁ ପ୍ରାକ୍ଟିସ୍ ବହୁତ ବନ୍ଦ ହେଉଛି। ଆଉ ଆମର ଏଠି ଗୋଟେ ଘାସ କଟା ମେସିନ୍ ଦେଲେ ଆମେ ପ୍ରାକ୍ଟିସ୍ ଭଲସେ କରିପାରିବୁ।
ଆଉ କ'ଣ ପ୍ରୋବ୍ଲେମ୍ ଅଛି ସବୁ?
ଆଉ ଏଠି ସାପ ଫାପ ବହୁତ ଦେଖାଯାଉଛନ୍ତି।
ପାଣି ଫାଣି ଜମାଟ ରହୁଛି, ବର୍ଷା ପାଣି?
ହଁ, ପାଣି ଜମାଟ ହେଉଛି, କାଦୁଅ ହେଉଛି।
ମୋ ନାଁ ବିଶ୍ୱତା ଦାସ, ଟୁଙ୍ଗା ଗାଁରୁ ଖେଳିବାକୁ ଆସିଛି ଆଉ 17+ ମୋ ଏଜ୍।
କ'ଣ କହିବ ଏ ପଡ଼ିଆ ସମ୍ପର୍କରେ, କ'ଣ କହିବ?
ପଡ଼ିଆ ଏତିକି କହୁଛି, ମାନେ ଆମର ଘାସ ବହୁତ ବଢ଼ିଯାଇଛି ନା, ଏତେ ଦିନ ହେଲା ପ୍ରାକ୍ଟିସ୍ ଆସିନୁ, ଘାସ ବି ବହୁତ ବଢ଼ିଯାଇଛି। ଆଉ ଯଦି ସେ କଟର ମେସିନ୍ ଗୋଟେ ଆମ ଗ୍ରାଉଣ୍ଡକୁ ସରକାରଙ୍କ ଇଏରୁ ଯଦି କିଛି ଆମକୁ ଇଏ ମିଳେ, ତାହେଲେ ଆମେ ବହୁତ ଆଗକୁ ଯିବୁ। ଆମେ କି ବହୁତ ବି ଇଞ୍ଜୁରି ହେଉଛି ଆମର ଏଇ ଗ୍ରାଉଣ୍ଡ ପାଇଁ। ବାକି ଏସବୁ ଠିକ୍ଠାକ୍ ହେଲେ ଆମେ ଭଲସେ ପ୍ରାକ୍ଟିସ୍ କରିବୁ।
କେତେ ପିଲା ସବୁ ଅଛ?
ଆମେ 35।
ଗୋଟେ ଟାଇମ୍ ପ୍ରାକ୍ଟିସ୍ ହେଉଛି?
ହଁ।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ, ଆଳି।
କ'ଣ କହିବେ ପଡ଼ିଆରେ ଯେଉଁ ଘାସ ଫାସ, କ'ଣ କହିବେ?
ପଡ଼ିଆରେ ଏ ବର୍ଷ କରୋନା ପାଇଁ ପ୍ରାକ୍ଟିସ୍ ବନ୍ଦ ହେଇଗଲା, ତ ଅଟୋମେଟିକାଲି ଘାସ ପ୍ରବଳ ଭାବରେ ବଢ଼ିଯାଇଛି। ଆମ ପାଖରେ ଘାସ କଟା ମେସିନ୍ ନାହିଁ। ସବୁ ଇକ୍ୱିପମେଣ୍ଟ ଥିବାବେଳେ ଘାସ କଟା ମେସିନ୍ ନାହିଁ। ସରକାର ପଡ଼ିଆର ଷ୍ଟାଡିୟମ ତିଆରି କରିବା ପାଇଁ କିଛି ପଇସା ଦେଇଛନ୍ତି, କିନ୍ତୁ ଇକ୍ୱିପମେଣ୍ଟ, ମଲ୍ଟି ଜିମ୍ ଏ କରିବା ପାଇଁ କିଛି ପଇସା ଦେଇନାହାନ୍ତି। ଏବଂ ପଡ଼ିଆ ମାନେ ଘାସ ବଢ଼ିବ, ଘାସ କଟା ହେବ, ଘାସ କାଟିବାର କିଛି ବ୍ୟବସ୍ଥା କରିନାହାନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ଷ୍ଟାଡିୟମକୁ ଯେତେବେଳେ ଆଳି ହାଇସ୍କୁଲ ମିନି ଷ୍ଟାଡିୟମ ସରକାରଙ୍କ ଖାତାରେ ଅଛି, ସରକାର ଏଥିପାଇଁ ଡେଭଲପମେଣ୍ଟ ପାଇଁ ପଇସା ଦେଇଛନ୍ତି, ତେଣୁ ଆଉ ଅଳ୍ପ କିଛି ପଇସା ଦେଲେ ପିଲାଙ୍କର ବେସିକ୍ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଯଦି ବୁଶ୍ କଟର ଏବଂ ଗ୍ରାସ୍ କଟର ଯୋଗେଇ ଦିଆଯିବ, ତାହେଲେ ଏଠି ଆମେ ବାରବାଟୀ ଷ୍ଟାଡିୟମରୁ ଆଣି ପ୍ରତିବର୍ଷ କାଟୁ। ଏ ବର୍ଷ ଯୋଗାଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଣିପାରୁନୁ। ତେଣୁ ସରକାର ଯଦି ଯୋଗେଇ ଦିଅନ୍ତେ, ପରମାନେଣ୍ଟଲି ତା ଏଠି ସଲ୍ଭ ହେବ। ୟା ଛଡ଼ା ଆମେ ଆମ ନିଜ ପ୍ରୟାସରେ ଗୋଟେ ବୁଶ୍ କଟର ଆଣିବା ପାଇଁ ଚେଷ୍ଟା କରୁଛୁ। 7-8 ଦିନ ଭିତରେ ବୁଶ୍ କଟର କିଣି ଆଣିବୁ। ଆମେ ଅର୍ଥ ସଂଗ୍ରହ କରୁଛୁ। ବୁଶ୍ କଟର ହେଲେ ଟିକେ ଟାଇମ୍ ଲାଗିବ, କିନ୍ତୁ କଟା ହେଇଯିବ। ଚେଷ୍ଟା କରୁଛୁ ଏ ପିଲାଙ୍କୁ ସୁବିଧା ଯୋଗାଇବା ପାଇଁ, କିନ୍ତୁ ସରକାର ଯେତିକି କହୁଛନ୍ତି ସେତିକି କରୁନାହାନ୍ତି। ତେଣୁକରି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।